ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ଗ୍ରାମ ପଞ୍ଚାୟତର ସମଲ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏଥିରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବେହେରା, ସମଲ ପଞ୍ଚାୟତର ସମସ୍ତ ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, କୃଷି ମିତ୍ର, ପ୍ରାଣୀ ମିତ୍ର, ଗ୍ରାମ ପଞ୍ଚାୟତ ପିଓଙ୍କ ସହିତ କଣିହାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିବିକ୍ରମ କୁମରା ଯୋଗଦାନ କରିଥିଲେ। ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ସ୍ୱଚ୍ଛ ଗାଁ ସୁରକ୍ଷିତ ଜଳବାୟୁ ଉପରେ ଆଲୋଚନା ହୋଇ ଗାଁର ରାସ୍ତାକଡ଼, ଘର ଚାରିପାଖ, ଜଳାଶୟ, ଖେଳପଡ଼ିଆ, ବିଭିନ୍ନ ସର୍ବସାଧାରଣ ଜାଗା, ନଳକୂପ, ଦୋକାନ ବଜାର ପାଖ ଜଙ୍ଗଲ ତଥା ସମସ୍ତ ଚାଷ ଜମି ଆଦିକୁ ପଲିଥିନ୍, ପ୍ଲାଷ୍ଟିକ୍, ଅନ୍ୟାନ୍ୟ ଆବର୍ଜନା ମୁକ୍ତ କରିବାକୁ ଉପସ୍ଥିତ ଥିବା ଅତିଥି ଅଭ୍ୟାଗତ ଆଲୋଚନା କରିଥିଲା ବେଳେ ଉପସ୍ଥିତ ଗ୍ରାମବାସୀ, ମହିଳା ମଣ୍ଡଳ, ବୁଦ୍ଧିଜୀବୀ, ଶ୍ରମିକମାନେ ପାଳନ କରିବାକୁ ମିଳିତ ଭାବେ ଶପଥ ନେଇଥିଲେ। ଜିଲ୍ଲା ଜଳ ଓ ପରିମଳ ମିଶନ ତଥା ଜିଲ୍ଲା ପରିଷଦ ଅନୁଗୁଳ ଆୟୋଜନ କରିଥିବା ବେଳେ ସମଲ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ଜିତେନ୍ଦ୍ର ବେହେରା ସାହାଯ୍ୟ ସହଯୋଗ କରିଥିଲେ। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।